Hey everyone, welcome back to my channel. ତ ଆଜି ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୁଁ କିଛି ଦିନ ହେବ ଭିଡ଼ିଓ ଫିଡ଼ିଓ କିଛି ବି ବନଉନଥିଲି, କାହିଁକିନା ସେମିତି କିଛି ସ୍ପେଶାଲ୍ ହଉ ବି ନଥିଲା ଆଉ ମୋ ଦେହଟା ବି ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନଉନଥିଲି। ତ ଆଜି ଆକ୍ଚୁଆଲି ହେଉଛି ଫ୍ରାଇଡ଼େ, ଆଉ ଫ୍ରାଇଡ଼େ ମାନେ ତ ଆମ ଘରେ ନନଭେଜ୍ ହେବ ହିଁ ହେବ। ଆଉ ଏବେ ଦେଖନ୍ତୁ ଦଶହରା ମନ୍ଥ ବି ଚାଲି ଆସିଲାଣି, ଆଉ 1 ମନ୍ଥ ପରେ ଆଇଁଷ ଫାଇଁଷ କିଛି ବି ଖାଇ ବି ହେବନି, କାହିଁକିନା ଯେହେତୁ ଦଶହରା ପରେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ମାସ ହେଇଯିବ, ଆଉ କାର୍ତ୍ତିକ ମାସରେ ମୁଁ ନନଭେଜ୍ ଖାଏନି କି ଘରେ ବି ନନଭେଜ୍ ହୁଏନି। ତ ଆଜି ଯେହେତୁ ଫ୍ରାଇଡ଼େ ଅଛି, ତ ଆଜି ଆମ ଘରେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛି କଙ୍କଡ଼ା। ଆକ୍ଚୁଆଲି ମୁଁ କଙ୍କଡ଼ା କେବେ ଖାଇନି, ଛୋଟବେଳେ ଥରେ ବୋଧେ କଙ୍କଡ଼ା ଖାଇଥିଲି ମାମୁଁ ଘରେ, ସେତେବେଳେ ମୁଁ ବୋଧେ 5-6 ବର୍ଷର ହେଇଥିଲି। ତାର ଟେଷ୍ଟ ବି ମୋର ମନେ ନାହିଁ ଆଉ କେମିତି କ'ଣ ଲାଗୁଥିଲା। ତ ଆମ ଘରେ ମଟନ୍, ଚିକେନ୍, ଅଣ୍ଡା ସବୁ ଆସେ, ବଟ୍ କଙ୍କଡ଼ା ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ମୁଁ ଭାବିଲି ଯେହେତୁ ଆଜି କଙ୍କଡ଼ା ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ମୁଁ ଟିକେ ଟ୍ରାଏ କରିବି ଭାବିଛି କଙ୍କଡ଼ାଟାକୁ ବନେଇବା। ଆଉ କେମିତି କ'ଣ ତାର ପ୍ରୋସେସ୍ ତ ମୁଁ ଜାଣିନି, ବାସ୍ ତାର ଛଡ଼ାଛଡ଼ି କ'ଣ ପ୍ରୋସେସ୍ ଅଛି, ଛଡ଼ାଛଡ଼ି ପରେ ଯାଇକି ବନାହବ। ଚେଷ୍ଟା କରିବା ଫର୍ଷ୍ଟ ଟାଇମ୍ ବନେଇବା ପାଇଁ। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ ବି ଦେଖେଇଦେବି ମୁଁ କେମିତି କ'ଣ ରେସିପି ବନଉଛି। ଆଉ ତା ଛଡ଼ା ଯେହେତୁ କଙ୍କଡ଼ାଟାକୁ ମୁଁ ଫର୍ଷ୍ଟ ଟାଇମ୍ ଟେଷ୍ଟ କରିବି, ମାନେ ମୁଁ ଟେଷ୍ଟ ଜାଣିବା ଭିତରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟେଷ୍ଟ କରିବି, ତ ଭାବିଲି ତା ଟେଷ୍ଟ ବି କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇଦେବି। ସୋ ଚାଲନ୍ତୁ ଫର୍ଷ୍ଟ କେମିତି କ'ଣ ତାର ଛଡ଼ାଛଡ଼ିର ପ୍ରୋସେସ୍ ଦେଖେଇଦେବି ଆପଣମାନଙ୍କୁ, ତାପରେ ମୁଁ ରେସିପି ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ କାମ ହେଉଛି କଙ୍କଡ଼ାକୁ ଆମେ ଗରମ ପାଣିରେ ଫାଷ୍ଟ ପକାଇଦେବା, କାହିଁକିନା କଙ୍କଡ଼ାଟା ଯେହେତୁ ଜିଅନ୍ତା ଥାଏ ତାକୁ ଗରମ ପାଣିରେ ଫାଷ୍ଟ ପକାଇବା, ତାପରେ ଯାଇକି ଦେଖିବା କେମିତି କ'ଣ ଛଡ଼ାଛଡ଼ି ହେଉଛି। ତ ଫାଷ୍ଟ ମାମା ଗରମ ପାଣି କରିଦେଇଛି, ତ ଗରମ ପାଣିରେ ଫାଷ୍ଟ କଙ୍କଡ଼ା ପଡ଼ିବ। ଗରମ ପାଣି ତାକୁ ଢାଳିଦେଲା, ତାପରେ ଆ ଦେହରେ କଙ୍କଡ଼ା ପଡ଼ିବ। ଦେଖନ୍ତୁ ଆସିଗଲା ଆମର କଙ୍କଡ଼ା। ସାଉଣ୍ଡ ହେଉଛି କଟକଟ କଟକଟ କଟକଟ, ସ୍ପାଇଡର ଭଳିଆ ହେଇଥିବ। ତ ଦେଖିନି, ଦେଖିଛି ମାନେ ଖାଇନି କେବେ। ଏମିତି ପକେଇଲା ଗରମ ପାଣିରେ, ଶବ୍ଦ କଣ କରୁଛ? କଟକଟ କଟକଟ ହଉଛି। ଓ ମାଇ ଗଡ୍, ଇଏ ଉଠି ଆସୁଛି। ତାକୁ ହଠାତ୍ କରି ଘୋଡ଼େଇ ଦେବେ, କଭର ଦେଇଦେବେ। ଗରମ ପାଣି ପକେଇ ପକଉ ତାକୁ କଭର ଦେଇଦେବେ। ଥାଉ ସେଇଟା, ଡର ଲାଗୁଛି ନା? ଆଉ ଓ ମାଇ ଗଡ୍, ବାହାରି ଆସିବ। ଦେଖିବା 5 ମିନିଟ୍ ଯାଉ, 5 ମିନିଟ୍ ପରେ ଦେଖାଉଛି ମୁଁ। ଏବେ 5 ମିନିଟ୍ ହେଇଗଲା, ଆମେ ଖୋଲି ଦେଖିବା କଙ୍କଡ଼ା ମରିଛି କି ନାହିଁ। At this. ଏଇଟା ସ୍ପାଇଡର ଭଳିଆ ଦେଖାଯାଉଛି, ମତେ ଡର ଲାଗୁଛି ଦେଖିଲେ। ଏଟା ଖାଇବ କ'ଣ? ଦେଖେଇଲୁ ମାମା। ତାପରେ ଆକୁ ଛଡ଼ା ହବ, ତାପରେ ଯାଇକି ଯାହା ନେକ୍ସଟ ପ୍ରୋସେସ୍। ଏବେ ଆମର କଙ୍କଡ଼ା ଛଡ଼ା ହବ।
ଏମିତି ଧରିବ, ଏମିତି।
ଓହୋ, ଏଇ ଖୋଳଟା ପୁରା ଛାଡ଼ିବ।
ଖଣ୍ଡ ପୁରା ଛାଡ଼ିବ।
ଆଉ ଏଇ ଗୋଡ଼ ଗୁଡ଼ା
ଗୋଡ଼ ଗୁଡ଼ା ରଖିବ
ଆର ଏଇ ଖୋଳପା ଗୁଡ଼ା ଛଡ଼ା ହବନି?
ନା।
ଆଚ୍ଛା, ଖାଲି ସେଇ ଯୋଉ ଇଏଟା କଭରଟା ଉପରର।
ହଁ, ବଡ଼ କଙ୍କଡ଼ା ଥିଲେ ଖାଲି ଏମିତି ଧରିବ ବାହାରିବ, ଖାଲି ଏମିତି ଟେକିଦେବ ବାହାରିବ। କିଛି କାମ ନାହିଁ, ସହଜିଆ କାମ, କିନ୍ତୁ
ପୁଣି କଣ ଗୋଟେ ମଝି ବାହାରେ କଣ କହୁଥିବ।
ବାହାରିବ।
ଏ ବୁଢିଆଣୀ ଭଳିଆ ଦେଖାଯାଉଛି, ସ୍ପାଇଡର ଭଳି।
ଆଗେ ବି ଆମର ଏମିତି ଲାଲିଆ ଲାଲିଆ କଙ୍କଡ଼ା ଆସୁଥିଲା।
ଇଏ ଦେଶୀ କଙ୍କଡ଼ା, ଏଇଟା ଦେଶୀ କଙ୍କଡ଼ା।
ସେତେବେଳେ ଆପଣମାନେ ଦେଖିଲେ କେମିତି କଙ୍କଡ଼ା କ'ଣ ଛଡ଼ା ଛଡ଼ି ହେଲା। କଙ୍କଡ଼ା ତ ମୋତେ ଛଡ଼େଇ ଆସେନି, ସେ ଆସିକି ଜଣେ ଅଙ୍କଲ ଛଡ଼େଇ ଦେଇକି ଗଲେ, ମାମା ତାକୁ ଧୋଇ ଦେଇଥିଲେ, ମୁଁ ତ ଆପଣମାନଙ୍କୁ ଦେଖିଲି। ଏବେ ଟାଇମ୍ ହେଉଛି ମୁଁ ତରକାରୀ କରିବି ଫାର୍ଷ୍ଟ ଟାଇମ୍ ପାଇଁ, ଏକ୍ସପେରିମେଣ୍ଟ ଗୋଟେ ଦେଖାଯାଉ, ହୋପ୍ ଫର୍ the best, ଭଲ ହେଉଛି କି ନାହିଁ। ହଁ ଭଲ ହବ, ସେତିକି କନଫିଡେନ୍ସ ମୋ ଉପରେ ଅଛି, ଭଲ କରିପାରିବି। ଦେଖିବା ଚେଷ୍ଟା କରିବା। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ଜାମ୍ ଦେଲା ଭଳିଆ ଲାଗୁଛି। ତ ମାମା କହିଛି, ମାମା ଏଠି ସବୁ ଦେଖନ୍ତୁ ରେଡି କରିକି ରଖିଦେଇଛି, ଆଳୁ ଫାଳୁ ଯାହା ବି ଯାହା ଦରକାର। ହଁ, ତ ଆଳୁଟା କହୁଛି କି ଏମିତି ସେପ୍ରେ କଟା ହବ, ଯେମିତିକି ମଟନ୍ ସେ ଯୋଉ ଯେତେବେଳେ ଆମେ କରୁ ଯୋଉ ସେପ୍ରେ ଆଳୁ କଟା ହୁଏ ମଟନ୍ ତରକାରୀ, ସେଇ ସେପ୍ରେ ଆଳୁଟା କଟା ହବ। ଏମିତି ଗୋଲ ଗୋଲ ଦେଖନ୍ତୁ, ଗୋଲ ଗୋଲ ଆଳୁ କଟା ହବ। ତ ଏଠି କଙ୍କଡ଼ା ବି ଦେଖନ୍ତୁ, କଙ୍କଡ଼ା ଏଠି ରହିଛି, କଙ୍କଡ଼ା ଛଡ଼ା ଛଡ଼ି ରହିଯାଇଛି ଭଲସେ। ସେଥିରେ କଙ୍କଡ଼ା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ କଙ୍କଡ଼ାରେ ପଡ଼ିଛି। ଅଦା ରସୁଣ ପେଷ୍ଟ ସମସ୍ତେ ପକାନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଅଦା ରସୁଣ ପେଷ୍ଟ ପକେଇଲେ କ'ଣ ହେବ କି ବେନିଫିଟଟା, ତାର ଯେଉଁ ଆଇଁଷ ସ୍ମେଲଟା ସେଟା କଟିଯିବା, ମାନେ ଭଲ ସ୍ମେଲଟା ହେବ, ଆଇଁଷ ସ୍ମେଲଟା ହେବନି ଖାଇଲା ବେଳେ, ଆଉ ତା ଫ୍ଲେଭରଟା ବି ଭଲ ଆସିବ। ସୋ that କଙ୍କଡ଼ା ସ୍ମେଲ୍ କାଟିବା ପାଇଁ କି ଆଇଁଷ ସ୍ମେଲ୍ କାଟିବା ପାଇଁ ଅଦା ରସୁଣ ପେଷ୍ଟ ଏଠି ଗୋଳେଇକି କଙ୍କଡ଼ାକୁ ଟିକେ ମ୍ୟାରିନେଟ୍ କରାଇକି ଅଧଘଣ୍ଟା ପାଇଁ ରଖାହେଇଯାଇଛି। ତ ଏବେ ମୁଁ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କ'ଣ କରିବି ନା ଆଳୁଟାକୁ ଭାଜି ଦେଉଛି। ଆଳୁଟାକୁ ଫାର୍ଷ୍ଟ ଭାଜି ଦେଉଛି। ତ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା ଆମେ। ତ ଫାର୍ଷ୍ଟ ଗ୍ୟାସ୍ ଅନ୍ କରୁଛି, ଆଳୁଟାକୁ ଭାଜୁଛି। ତ ଗ୍ୟାସ୍ ଫାର୍ଷ୍ଟ ଅନ୍ କରିବା, କରେଇଟା ଗରମ ହେଇଯାଉ, ତାପରେ ଏଥିରେ ଟିକେ ତେଲ ପକେଇବା। ମାମା, ଚିନିଟା ଦବୁ, ତେଲ ପକା ହିସାବରେ ଚିନିଟା ଦବୁ। ତ କରେଇଟା ଟିକେ ଗରମ ହେଇଯାଉ। ଗରମ ହେଲା ପରେ ତେଲ ପକେଇକି ଆଳୁଟା ଫାର୍ଷ୍ଟ ଭାଜିବା, ତାପରେ ଯାଇ ତରକାରୀ କରିବା। ଫାର୍ଷ୍ଟ ସବୁବେଳେ ଯୋଉ ବି ତରକାରୀ ଫାର୍ଷ୍ଟ ଆଳୁଟା ଭାଜିଦେବେ, କାହିଁକିନା ମାଛ ହଉ କି ଯାହା ହଉ ଆଳୁଟା ନ ଭାଜିଦେବେ ନା, ଫାର୍ଷ୍ଟ ଯଦି ଏଗୁଡ଼ା ଭାଜିବେ ଆଇଁଷ ଗୁଡ଼ା, ତାହେଲେ ଆଳୁଟା ଭାଜିଲା ବେଳକୁ ତାର ଗନ୍ଧ ସ୍ମେଲଟା ହବ, ଆଇଁଷ ଗନ୍ଧଟା ହବ। ତ ଫାର୍ଷ୍ଟ ଆଳୁଟା ଭାଜିଦେବେ ସବୁବେଳେ। ତାତି ଯାଉ, ଏତେ ଟାଇମ୍ କଣ ଲାଗୁଛି ତାତିବା ପାଇଁ? ତ ଆଳୁ ଭାଜିବା ପାଇଁ ଫାର୍ଷ୍ଟ ଅଳ୍ପ ତେଲ ମୁଁ ଦଉଛି, 3-4 ଚାମଚ ତେଲ ଦେଇ ଦଉଛି। 3-4 ଚାମଚ ତେଲରେ ଆଳୁ ହେଇଯିବ। ତ ଦେଖନ୍ତୁ କେତେ ତେଲ ପକେଇଲେ ଦେଖେଇ ଦଉଛି। ତ ମୁଁ ଏତିକି ତେଲ ପକେଇଛି, ଦେଖିପାରୁଥିବେ। ଆଉ ତେଲ ପକଉଛୁ? ତୋର ସବୁବେଳେ ଅଧିକ ତେଲ ହିଁ ଦରକାର। ମାମା, ମୁଁ ଯେତେ ଯାହା ପକେଇଥାଏ ଭାବିବି ବିନା ହେଲ୍ପରେ କରିବି, ହେଲେ ସବୁବେଳେ ଅଧିକ ତେଲ ହେଲେ ସେଇ ପକେଇଦବ। ପାଣି ଥିଲା ବୋଧେ ଛଟ ଛଟ ହଉଛି। ତ ତେଲଟା ଟିକେ ଗରମ ହେଲା ପରେ ଫାର୍ଷ୍ଟ ଆଳୁଟା ଭାଜିଦେବା। ତେଲ ଏବେ ପୁରା ଭଲସେ ତାତିଲା, ଏବେ ଆଳୁଟା ମୁଁ ପକେଇ ଦଉଛି। ଦେଖନ୍ତୁ ଆଳୁଟା କେମିତି କଟା ହେଇଛି, ଏମିତି ଗୋଲ ଗୋଲ ସେପ୍ରେ କଟା ହେଇଛି। ତ ଆଳୁଟା ମୁଁ ପକେଇ ଦଉଛି। ଫ୍ଲେମ୍ଟାକୁ ସ୍ଲୋ କରିକି ପକାହବ, ନହେଲେ ଛିଟକିବ। ତଥାପି ଛିଟକୁଛି ଯେତେ ସ୍ଲୋ ଫ୍ଲେମ୍ କରିକି ବି। ଦେଖନ୍ତୁ, ଏଟା ଆଳୁଟା ମୁଁ ପୁରା ପକେଇଦେଲି। ଏବେ ଆଳୁରେ ମୁଁ ଟିକେ ଲୁଣ ହଳଦୀ ବି ଆଡ଼୍ କରିଦେଇଛି। ଆଉ ଏଟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହବା ପର୍ଯ୍ୟନ୍ତ ଭାଜିବା, ଯେମିତିକି ମଟନ ଆଳୁ ଭଜା ହୁଏ ସେଇଭଳି ଭଜା ହବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆକୁ ଟିକେ ଏପଟ ସେପଟ କରିକି ତାପରେ କାଢ଼ିଦେବା। ଆଉ ଦେଖନ୍ତୁ, ଆଳୁଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆଳୁଟାକୁ କାଢ଼ି ଦେଇଛି। ଦେଖନ୍ତୁ ତା କଲର୍ଟା କେମିତି ହେଇଯାଇଛି। ତାକୁ କାଢ଼ିଦେଲି। କାଢ଼ିଲା ବେଳେ ଭିଡ଼ିଓ ମୁଁ ସୁଟ୍ କରିପାରିନି, ସେଥିପାଇଁ ଆଳୁଟାକୁ ମୁଁ କାଢ଼ି ଦେଇଛି। ଏବେ ଆମେ କ'ଣ କରିବା ନା କଙ୍କଡ଼ାଟାକୁ ଭାଜିବା। ତ ଏଇଟା ରହିଲା କଙ୍କଡ଼ା, ଇଏ ରହିଲା କଙ୍କଡ଼ା। କଙ୍କଡ଼ାଟା ମତେ ଲାଗୁଛି ମୁଁ ବୋଧେ ପକେଇ ପାରିବିନି। ମାମା, ବିନା ହେଲ୍ପରେ କିଛି ହବନି ମଣିଷ,
ନିଜେ ପକା, ନିଜେ ନିଜେ ନିଜେ।
ବିନା ହେଲ୍ପରେ କିଛି ବି ହବନି।
ଆଣେ ଆଣେ, କହୁନି ଆଣେ, ପକା।
କଙ୍କଡ଼ାଟା ମାମା ତୁ ହିଁ ପକା, ମୁଁ ପକେଇ ପାରିବିନି କଙ୍କଡ଼ା।
କିଛି ହବନି, ପକା।
କଙ୍କଡ଼ା ଛିଟକିବ, ତୁ ପକା କଙ୍କଡ଼ା, ମୁଁ ଧରିଛି କ୍ୟାମେରା, ତୁ କଙ୍କଡ଼ା ହିଁ ପକା। କଙ୍କଡ଼ାଟା ମୁଁ ବିନା ହେଲ୍ପରେ ସତରେ କରିପାରିବିନି, ଭାବୁଥିଲି ବିନା ହେଲ୍ପରେ କରିଦେବି।
ଏମିତି ପକେଇବା।
ତ କଙ୍କଡ଼ାଟା ମାମା ପକେଇବି। କଙ୍କଡ଼ା ମାମା କେତେ ସମୟ ଭଜା ହବ? ହଁ,
ମାଛ ଯେମିତି ଭଜା।
ମାଛ ଭଳିଆ। ତଥାପି କେତେ ସମୟ? 5-10 ମିନିଟ୍। 5-10 ମିନିଟ୍ କଙ୍କଡ଼ାଟା ପକା ହବ। ଯେମିତି ଆମର ଚିଙ୍ଗୁଡ଼ି ଯେମିତି ଭଜା ହୁଏ, ଚିଙ୍ଗୁଡ଼ିରେ ଯେମିତି କଲର୍ ଚେଞ୍ଜ ହେଇଗଲା ପରେ କଢ଼ା ହେଇଯାଏ, ସେମିତି କଙ୍କଡ଼ାଟାକୁ। ତ କଙ୍କଡ଼ାଟା ମାମା ପକେଇବି। କଙ୍କଡ଼ା ମାମା କେତେ ସମୟ ଭଜା ହବ? ହଁ, ମାଛ ଭଳିଆ। ତଥାପି କେତେ ସମୟ? 5-10 ମିନିଟ୍। 5-10 ମିନିଟ୍ କଙ୍କଡ଼ାଟା ପକା ହବ। ଯେମିତି ଆମର ଚିଙ୍ଗୁଡ଼ି ଯେମିତି ଭଜା ହୁଏ, ଚିଙ୍ଗୁଡ଼ିରେ ଯେମିତି କଲର୍ ଚେଞ୍ଜ ହେଇଗଲା ପରେ କଢ଼ା ହେଇଯାଏ, ସେମିତି। ଦେଖନ୍ତୁ, କଙ୍କଡ଼ାଟାକୁ ମୁଁ ପୁରା ଭାଜିକି କାଢ଼ି ଦେଇଛି। କଙ୍କଡ଼ା କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଯେମିତି ଚିଙ୍ଗୁଡ଼ି ଭଜା ହୁଏନି, ସେଇ ଟାଇପ୍ର କଙ୍କଡ଼ାଟା ଭଜା ହବ। ତ ମାମା ସେତେବେଳେ ଗୋଟେ ପକେଇ ଦେଇଥିଲା, 3-4ଟା ପକେଇ ଦେଇଥିଲା। ତାପରେ ମୁଁ ଧୀରେ ଧୀରେ ପକେଇକି ତାକୁ ଭାଜିକି କାଢ଼ିଦେଲି। ଏବେ ଟାଇମ୍ ହେଉଛି ତରକାରୀ କରିବାରେ। ଏବେ ତରକାରୀଟା କରିବା। ତ ଆଉ ତେଲ ପକେଇବା ଦରକାର ନାହିଁ। ଦେଖନ୍ତୁ କରେଇରେ ତେଲ କେତେ ଅଛି। ମୁଁ କଙ୍କଡ଼ା ଭାଜିଲା ପରେ ଏତିକି ତେଲ ବଳିଛି, ମତେ ଲାଗୁଛି ଏତିକି ତେଲରେ ତରକାରୀ ହେଇଯିବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଚିନିଟା ପକେଇଦେବା। ଚିନି ପକେଇଲେ ତରକାରୀ କଲର୍ଟା ଭଲ ଆସିବ। ତ ଫାର୍ଷ୍ଟ ଟିକେ ଚିନି ପକେଇଦେବା। ମୁଁ ଚିନି ଟିକେ ଫାର୍ଷ୍ଟ ପକେଇ ଦଉଛି। ମାମା, ଚିନି ଟିକେ ଦେଲୁ।
ମୁଁ ପକେଇବି।
ହଁ, ମାମା ଏଠି ଚିନି ପକେଇ ଦେଇଛି। ଦେଖନ୍ତୁ, ଚିନି ପକେଇଲା ପରେ ଏଇଟା ଟିକେ ରେଡିଶ କଲର୍ ଆସିଯିବ। ଗ୍ୟାସର ଫ୍ଲେମ୍ଟା ହାଇ କରିଦେବା। ଦେଖନ୍ତୁ, ତମେ କଲର୍ ଚେଞ୍ଜ କରିବା ଯାଏଁ ଏବେ ଟିକେ ଅପେକ୍ଷା କରିବା, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ରେଡ୍ ରେଡ୍ ହେଇଗଲାଣି, ରେଡିସ୍ ହେଇଗଲାଣି ନା। ଏବେ ଟାଇମ୍ ହେଉଛି ପିଆଜ ପକେଇବାର। ଏଠି କଟା ପିଆଜ କାଟିକି ରଖାହେଇଛି, ଦେଖନ୍ତୁ କଟା ପିଆଜ। ତ କଟା ପିଆଜ ଫାଷ୍ଟ ଟିକେ ପକେଇଦେବା। ଅଳ୍ପ ଟିକେ କଟା ପିଆଜ ପକେଇ ଦଉଛି। ହଁ, ତ ଏଠି କଟା ପିଆଜ ପକେଇ ଦେଇକି ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ କଲର୍ଟା ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଟମାଟୋ ପକେଇବା, କଟା ଟମାଟୋ। ଟମାଟୋ ମୁଁ କାଟିକି ରଖିଛି, ଦେଖନ୍ତୁ ଟମାଟୋ କଟାଟା ପକେଇଦେବା। ଟମାଟୋଟା ବି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଭଜା ହବନି। ଯେମିତି ଆମେ ମାଛ ତରକାରୀ କରିବା ପୂର୍ବରୁ ପିଆଜ ଟମାଟୋ ଭାଜେ ନା, ସେମିତି ଭାଜିବା। ଟିକେ ଜଷ୍ଟ ଅଳ୍ପ କିଛି ସେକେଣ୍ଡ ପାଇଁ ଏଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିଦେବା ଟମାଟୋଟା। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଥିରେ ପକେଇଦେବା। ମାମା ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଦେଲୁ। ଦେଖନ୍ତୁ ହଳଦୀ ପଡ଼ିଲା ଏଥିରେ, ତାପରେ ଲୁଣ, ତାପରେ ଆମେ ଟିକେ Kashmir red chilli powder add କରିଦେବା, ସୋ that କି ଆର କଲର୍ ବି ଭଲ ଆସିବ। ଆଉ ଯେତିକି ଯାହାକୁ ରାଗ ଦରକାର ସେତିକି ସେମାନେ ଆଡ଼୍ କରିବେ। ତ ଲଙ୍କାଗୁଣ୍ଡ ପକେଇଦେଲୁ, ଆଉ ଟିକେ କଷିଦେବା ତା କଲର୍ ଆସିବା ପର୍ଯ୍ୟନ୍ତ। ତ କଙ୍କଡ଼ାଟା ଯେତେବେଳେ ଭଜା ହେଉଥିଲା ନା, ସେଇ ଟାଇମ୍ରେ ମସଲାଟାକୁ ବାଟିକି ରଖିଦେଇଥିଲି। ତ ଦେଖନ୍ତୁ ମସଲାଟାକୁ ମୁଁ ବାଟିକି ରଖିଦେଇଛି। ଏଠି ମସଲାରେ କ'ଣ ପଡ଼ିଛି ନା, ଏଥିରେ ପିଆଜ, ରସୁଣ, ଅଦା ଆଉ ଟିକେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏଥିରେ ପଡ଼ିଛି। ତ ଏବେ ମସଲାଟା ପକେଇଦେବା। ପିଆଜ ଟମାଟୋଟା ପୁରା ରେଡ୍ ହେଇଗଲାଣି, ମସଲାଟାକୁ ଆମେ ପକେଇଦେବା ଏବେ। ତାପରେ ଆକୁ ଭଲସେ ମିକ୍ସ କରିଦେବା। ଆଉ ଜିରା ଧନିଆ ବି ବଟାଯାଏ, ବଟ୍ ମୁଁ ଜିରା ଧନିଆ ବାଟି ନଥିଲି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଯେତିକି ଜାଣିଛି ଜିରା ଧନିଆ ବଟାଯାଏ, ବଟ୍ ଆମେ ଜିରା ଧନିଆ ଗୁଣ୍ଡ ଦେଇଦେବା ଏଥର। ମାମା ଟିକେ ଜିରା ଆଉ ଧନିଆ ଗୁଣ୍ଡଟା ନେଇ ଆସିବୁ, ଜିରା ଧନିଆ ଗୁଣ୍ଡଟା ଦେଇଦେବା। ତ ମସଲାଟା ଟିକେ ତାର କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଏଥିରେ ମୁଁ ଜିରା ଆଉ ଧନିଆ ଗୁଣ୍ଡଟାକୁ ଆଡ଼୍ କରିଦେଉଛି। ଜିରା ଧନିଆ ଗୁଣ୍ଡଟା ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ଆମର ଯେତିକି ଆସିଥିଲା ମୁଁ ସେଇ କ୍ୱାଣ୍ଟିଟି ଦେଖିକି ଆଡ଼୍ କରୁଛି। ଜିରା ଧନିଆ ଗୁଣ୍ଡଟାକୁ ଆଡ଼୍ କଲୁ। ଏବେ ଆକୁ ଭଲସେ ମିକ୍ସ କରିଦେବା। ଆଉ ମସଲାଟା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ସବୁବେଳେ କଷିବ, ତେଲ ଛାଡ଼ିବା ପର୍ଯ୍ୟନ୍ତ ସବୁବେଳେ ମସଲାଟା କଷା ହେବ। ଯେମିତି ପୁରା ତେଲଟା ତାର ଉଠିକି ପଳେଇ ଆସିବ। ଦେଖନ୍ତୁ କଲର୍ଟା, ଦେଖନ୍ତୁ ମସଲାର, ଦେଖନ୍ତୁ ମସଲାଟା ପୁରା କଷି ହେଇଗଲାଣି। ଦେଖନ୍ତୁ ତା କଲର୍ ଆଉ ସ୍ମେଲ୍ ବି ବହୁତ ହି ଭଲ ଆସୁଛି, ପୁରା ରେଡ୍ ହେଇଗଲାଣି। ତେଲ ବି ଦେଖନ୍ତୁ ସାଇଡ଼୍ରେ ପୁରା ଛାଡ଼ିଗଲାଣି। ଏବେ ଆମେ ଏଇ ଆଳୁ ଯେଉଁ ଭାଜିଥିଲୁ, ଏ ଆଳୁଟାକୁ ପକେଇଦେବା ମସଲାରେ। ମୁଁ ଆଳୁ ପକେଇ ଦେଉଛି। ଆଳୁଟା ସେ ମସଲା ସହିତ କଷା ହେବ। ଆଳୁଟା ମସଲା ସହିତ କଷା ହେଲେ ମସଲାର ଫ୍ଲେଭରଟା ପୁରା ଆଳୁ ଭିତରେ ପଶିଯିବ, ୟମି ୟମି ଲାଗିବ ଖାଇଲା ବେଳକୁ। ତ ଆଳୁଟା ମୁଁ ପକେଇଦେଲି। ଏବେ ଆଳୁଟାକୁ ଭଲସେ ମିକ୍ସ କରିଦେଇ ମସଲା ସହିତ। ଆକୁ ଏବେ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଳୁଟା ତ ଆମେ ଭାଜିଥିଲୁ, ଛଣା ହେଇଥିଲା ଆଳୁଟା, ସିଝି ଯାଇଛି ଅଲମୋଷ୍ଟ, ବଟ୍ ଟିକେ ଯେହେତୁ ମସଲାର ଫ୍ଲେଭରଟା ଦେହରେ ମିଶିବ, ତ ସେଇ ପର୍ଯ୍ୟନ୍ତ ଆମେ ଆଳୁଟାକୁ ଟିକେ ଛାଡ଼ିଦେବା 5-10 ମିନିଟ୍। ତାପରେ ମୁଁ ଦେଖାଉଛି କ'ଣ ହେବ। ତ ଦେଖନ୍ତୁ ଆଳୁଟା ଯେତେବେଳେ କଷି ଯାଇଥିଲା, ମୁଁ ତାପରେ ଟିକେ ଆଳୁରେ ପାଣି ଦେଇ ଦେଇଥିଲି ମସଲା ଆଉ ଆଳୁରେ, ବଟ୍ ସେଟା ସୁଟ୍ କରିପାରିନି। ଦେଖନ୍ତୁ ତରକାରୀର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ସବୁ କଙ୍କଡ଼ା ପକେଇବା। ତ କଙ୍କଡ଼ା ପକେଇବା, କଙ୍କଡ଼ାକୁ ପକେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କଙ୍କଡ଼ା, ତ କଙ୍କଡ଼ା ଗୋଟେ ଗୋଟେ କରିକି ସବୁ ଆ ଦେହରେ ପକେଇଦେବା ଆମେ। କେମିତି ହେଇଛି ଏଇଟା। କଙ୍କଡ଼ା ଗୋଟେ ଗୋଟେ କରିକି ସବୁ ପକେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଏଇ ଯୋଉ ମସଲାର ଫ୍ଲେଭରଟା ପୁରା କଙ୍କଡ଼ା ଭିତରେ ଚାଲିଯିବ। ତାକୁ ପକେଇକି ଟିକେ ଘୋଡ଼େଇଦେବା। ତାପରେ ମୁଁ ଦେଖାଉଛି ଆମେ କ'ଣ କରିବା କେମିତି। ଦେଖନ୍ତୁ ଆମ କଙ୍କଡ଼ା ପୁରାପୁରି ରେଡ଼ି ହେଇଛି କଙ୍କଡ଼ା ତରକାରୀ। ତା କଲର୍ ବି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ଼ି ରେଡ଼ି ସବୁ ପୁରା ୟମି ଟେଷ୍ଟି ଦେଖାଯାଉଛି। ଆଉ ଏବେ ଆମେ ଏଥିରେ ଫାଇନାଲ୍ ଟଚ୍ ଅପ୍ ଦେବା ଟିକେ ଧନିଆ ପତ୍ରର। ତ ଗାର୍ନିଶ କରିଦେବା ଟିକେ ଧନିଆ ପତ୍ର।
ଧନିଆ ପତ୍ର ଟିକେ ଟଚ୍ ଅପ୍ ଦେଲା ପରେ ଧନିଆ ପତ୍ରର ସ୍ମେଲଟା ବି ବହୁତ ଭଲ, ତରକାରୀରେ ବଢ଼ିଆ ଆସିବ। ଏବେ ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ। ଏବେ ମୁଁ ଖାଇବି ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହିବି କି ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଇଏ ରହିଲା କଙ୍କଡ଼ା, ଇଏ ଭାତ, ଇଏ ମାଛ ମଛି ଆଉ ଇଏ ହେଉଛି ସାଲାଡ଼। ଏବେ ଆକୁ ଗୋଳେଇକି ଖାଇବା ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ ଜାଣିନି କେମିତି କ'ଣ ଟେଷ୍ଟ ହେଇଥିବ। ଆଉ କଙ୍କଡ଼ା ଟେଷ୍ଟ ବି ତ ମୁଁ ଜାଣିନି, ଆଗରୁ ଖାଇନି, ଆଉ ଯାହା ବି ଖାଇଛି ମନେ ନାହିଁ ଛୋଟବେଳେ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ୟମି, ବହୁତ ଟେଷ୍ଟି ହେଇଛି। ଆଉ ଇଏ ରହିଲା କଙ୍କଡ଼ା, ବହୁତ ହି ଭଲ ହେଇଛି। ଜାଣିନଥିଲି ଫାର୍ଷ୍ଟ ଟାଇମ୍ ବନେଇବି ଏତେ ଭଲ ଟେଷ୍ଟ ହେବ। ତ ଏବେ ତ ୟାକୁ ମୁଁ ପୁରା ଏନ୍ଜୟ କରୁଛି। ଆଉ ସେଇ ଭିତରେ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିଦେବେ। So see you in the next video. Till then, bye bye.